ଆପଣ ଭାବନ୍ତୁନି ଯେ ମୋ ପାଖରେ ଅପସନ୍ ନାହିଁ, ଅଛି। ମୋତେ କମିଶନରଙ୍କ ପାଖକୁ ଯିବାକୁ ପଡ଼ିବ, ମୋର ସେତିକି ଆକ୍ସେସ୍ ଅଛି। ବାସ୍ ସେଠିକି ଯାଇ ପ୍ରଥମେ ମୋତେ କହିବାକୁ ପଡ଼ିବ ଲୋକାଲ ପୋଲିସ ଷ୍ଟେସନରେ ଏ କେସ୍ ଉପରେ କୌଣସି ଆକ୍ସନ୍ ନିଆଗଲାନି, ସେଥିପାଇଁ ମୁଁ ତାଙ୍କ ପାଖକୁ ଆସିଛି। ଏବେ ଆପଣ ଭାବନ୍ତୁ, ଏ କଥାଟା ଆପଣଙ୍କ ସପକ୍ଷରେ ଯିବ ନା ବିପକ୍ଷରେ?
ମ୍ୟାଡ଼ାମ୍,
ମୁଁ ଆଗରୁ ଆପଣଙ୍କ ସହିତ ଡିଲ୍ କରିଛି, ସେଥିପାଇଁ ଆପଣଙ୍କ ଉପରେ ବିଶ୍ୱାସ କରୁଛି।
ମ୍ୟାଡ଼ାମ୍, ଆପଣ କ'ଣ ଚାହୁଁଛନ୍ତି କୁହନ୍ତୁ।
ଏନକାଉଣ୍ଟର। ପୁଲିସ ଆୟୁଷ ରଥର ଏନକାଉଣ୍ଟର କରିବ। ସେ ବାବଦରେ ମୁଁ ଆପଣଙ୍କୁ କେତେ ଦେବି ସେଟା ଆପଣ କହିଦେବେ, ମୁଁ ଆପଣଙ୍କୁ କ୍ୟାସ୍ରେ ପେମେଣ୍ଟ କରିଦେବି। ଆପଣ ଜାଣିଛନ୍ତି ନା ଶୁଣିବାଟା ମୁଁ ପସନ୍ଦ କରେନି। ଆପଣ ଡିରେକ୍ଟଲି ଏନକାଉଣ୍ଟର କରିବେ। ଆୟୁଷ ରଥ ଗୋଟେ ଫେରାର ଆସାମୀ, ମଣିଷ ମାରି ଲୁଚି ଲୁଚି ବୁଲୁଛି, କେହି ବି ତା ପାଇଁ ଆହା କହିବେନି।
ଆପଣଙ୍କ କଥା ଠିକ୍ ଯେ।
ଯେ ନୁହେଁ, ଠିକ୍। ମୋ କଥା ଠିକ୍ ମାନେ ଆପଣ କରିବେ, ଅଦରୱାଇଜ ମୁଁ ଯାଇକି କମିଶନରକୁ କହିବି ଆୟୁଷ ରଥଠୁ ଟଙ୍କା ନେଇ ଲୋକାଲ ପୋଲିସ ଏ କେସ୍କୁ ମ୍ୟାନେଜ କରୁଛି।
ମ୍ୟାଡ଼ାମ୍, ଏଇଟା ମିଛ କଥା।
ମିଛକୁ ସତ ବୋଲି ପ୍ରମାଣିତ କରିବାର କଳାଟା ମୋତେ ଜଣାଅଛି। ଲିସନ୍, ମୋ ଡ୍ୟାଡ୍ଙ୍କ ମର୍ଡର କେସ୍ରେ ଆପଣ ପ୍ରଥମରୁ ହିଁ ବ୍ଲଣ୍ଡର କରିଛନ୍ତି। ବିନା ପ୍ରମାଣରେ ଆପଣ ମୋ ଶ୍ୱଶୁରଙ୍କୁ ଆରେଷ୍ଟ କରିଛନ୍ତି, ତାଙ୍କୁ ରିମାଣ୍ଡରେ ଆଣିଛନ୍ତି, ଆଉ ସ୍ପେଶାଲ ଟିମ୍ ଆସି ଆୟୁଷ ରଥ ଏଗେନଷ୍ଟରେ ପ୍ରମାଣ ପାଇଲା ବେଳକୁ ଆପଣ ତା ଫେରାର ହେବାର ବାଟ ସଫା କରିଦେଇଥିଲେ। ପ୍ରମାଣ ମିଳିଲା କିନ୍ତୁ ଆୟୁଷ ରଥ ମିଳିଲାନି। ଆପଣଙ୍କୁ ଦୋଷ ଦେବା ପାଇଁ ଏତିକି କାରଣ କ'ଣ ଯଥେଷ୍ଟ ହେବନି?
ଆପଣ ମୋତେ ବ୍ଲାକମେଲ୍ କରୁଛନ୍ତି?
ଡିଲ୍ କରିବାକୁ ଆସିଛି। ଯଦି ଡିଲ୍ ପାଇଁ ଆପଣ ରାଜି ନ ହେବେ ତାହେଲେ ମୁଁ ବ୍ଲାକମେଲ୍ କରିବି।
ଗୁରୁଜୀ ମୋତେ ଆପଣଙ୍କ ବିଷୟରେ ଯାହା ଯାହା କହିଛନ୍ତି, ତାପରେ ତ ମୋତେ ଏଠିକି ଆସିବା ପାଇଁ ବହୁତ ଡର ଲାଗୁଥିଲା। ଗୁରୁଜୀ ସାହସ ଦେଲେ। ହଁ, ମୁଁ ଏମିତି ବହୁତ ପିଲାଙ୍କୁ ସଙ୍ଗୀତ ଶିଖେଇଛି, ହେଲେ ଆପଣଙ୍କୁ ସଙ୍ଗୀତ ପଢ଼େଇବି, ଶିଖେଇବିନି।
ହେଲେ ମୋର ଗୋଟେ ଅସୁବିଧା ଅଛି। ମୋତେ ଯିଏ ଆପଣ ବୋଲି କହିବ, ମୁଁ ତାଙ୍କଠୁ କିଛି ବି ଶିଖିପାରିବିନି।
ଆପଣ ମୋ ଠାରୁ ବୟସରେ ବଡ଼ ଆଉ ପ୍ରତିଭାରେ ବି ଉଚ୍ଚ।
ସେଇଠୁ କ'ଣ ହେଲା? ଯାହାହେଲେ ବି ତମେ ମୋ ଗୁରୁମା ନା। ଆଉ ତା ଛଡ଼ା ତମେ ଯାହା ଜାଣିଛ ମୁଁ ସେଇଟା ଜାଣିନି, ସେଥିପାଇଁ ତ ଗୁରୁଜୀ ତମକୁ ଏଠି ପଠେଇଛନ୍ତି।
ଆଚ୍ଛା ହଉ, ତମେ ବୋଲି କହିବି। ଏବେ ମୋତେ କୁହ, ତମେ ପ୍ରତିଦିନ କେତେ ସମୟ ରିଆଜ କର?
ରିଆଜ ମାନେ?
ରିଆଜ ନୁହେଁ, ରିଆଜ। ରିଆଜ ମାନେ ହେଲା ସୁର ସାଧନା। ଦୈନିକ ତମେ କେତେ ସମୟ ସୁର ସାଧନା କର?
ଯେଉଁ ସାଧନା ବିଷୟରେ ମୁଁ ଜାଣିନି, ତମକୁ ଲାଗୁଛି ମୁଁ ସେଇଟା କରୁଥିବି ବୋଲି? ମୁଁ ସେସବୁ କିଛି ବି କରେନି।
ପୁଣି ଗାଉଛ କେମିତି?
ସେଇଟା ବି ଜାଣିନି। ମୋତେ ଲାଗେ ମୁଁ ଗାଏନି, ମୋତେ ମୋ କାଳିଆ ଠାକୁର ବୋଲାନ୍ତି।
ସଙ୍ଗୀତ ଶିଖୁନାହଁ, ସୁର ସାଧନା କରୁନାହଁ, ତାପରେ ବି ତମକୁ ସଙ୍ଗୀତ ନିର୍ଦ୍ଦେଶକମାନେ ନେଉଛନ୍ତି। ତାଙ୍କ ସୁରକୁ ଶୁଣି ଶିଖି ଭାବ ଦେଇ ତମେ ଗାଉଛ। ଖାଲି ଗାଇନ, ତମ ଗୀତ ରେକର୍ଡ଼ ହେଇଛି, ସାରା ରାଇଜ ଶୁଣିକି ବାଃ ବାଃ କରୁଛି। ଏଇଟା ଛୋଟିଆ କଥା ନୁହଁ। ମୁଁ ତ କହିବି ତମେ ଦୁନିଆର ଅଷ୍ଟମ ଆଶ୍ଚର୍ଯ୍ୟ।
ନାଇଁ, ଆଶ୍ଚର୍ଯ୍ୟ ମୁଁ ନୁହେଁ, ଆଶ୍ଚର୍ଯ୍ୟ ତ ସିଏ, ମାନେ ମୋ କାଳିଆ ଠାକୁର। ତାଙ୍କର ଆଶୀର୍ବାଦରେ ମୂକ ବାଚାଳ ହୁଏ, ପଙ୍ଗୁ ଗିରି ଲଙ୍ଘିଯାଏ। ତାଙ୍କରି ଭଜନ ଜଣାଣ ଗାଉ ଗାଉ ଆଜି ମୁଁ ଗାୟିକା।
ମୋର ଏବେ ବି ବିଶ୍ୱାସ ହେଉନି।
ଭାଉଜ, ନିଅ ଶ୍ରୀ ଶ୍ରୀ ବୈକୁଣ୍ଠେଶ୍ୱରଙ୍କ ପ୍ରସାଦ।
ଆଚ୍ଛା ଦେବ, ତମେ କାହାକୁ କିଛି ନ ଜଣେଇକି ଏମିତି ହଠାତ୍ କ'ଣ ଠାକୁରଙ୍କ ଦର୍ଶନରେ ପଳେଇଲ?
ଭାଉଜ, ମୁଁ ସିନା ଜାଣିଥିଲେ ତୁମକୁ ଜଣେଇବି। ଆକ୍ଚୁଆଲି ରାତିରେ ଆମେ ସାଙ୍ଗମାନେ ସବୁ ପ୍ଲାନ୍ କଲୁ ଆଉ ସକାଳେ ଜଣଙ୍କ କାର୍ ନେଇକି ପଳେଇଲୁ।
ହଁ ଯେ, କିନ୍ତୁ ତମେ ଏମିତି ଲଣ୍ଡା କାହିଁକି ହେଇଗଲ? କିଛି ମାନସିକ ପୂରଣ ହେଲା କି?
ହଁ, ମୁଁ କେବେ କାକା ହେବି ସେ ଚିନ୍ତାରେ ଥିଲି, ଆଉ ଯେତେବେଳେ ଜାଣିଲି ମୁଁ ସତରେ କାକା ହେବାକୁ ଯାଉଛି, ସିଧା ଗଲି ଚୁଟି ପକେଇ ଦେଇକି ପଳେଇ ଆସିଲି। ନାଇଁ, କଥା ହେଉଛି ମୋର 3 ଜଣ ସାଙ୍ଗ ଯେଉଁ ଯାଇନଥିଲେ କି, ସେମାନେ ନଣ୍ଡା ହେଲେ, ତ ମୁଁ ଭାବିଲି ନଣ୍ଡା ହେଇଯିବି, ଦେଖିବା କାଳେ କ'ଣ ଭଗବାନ ମୋ କଥା ଶୁଣିବେ।
ହଁ ଶୁଣିବେ, କାହିଁ ଶୁଣିବେନି, ନିଶ୍ଚୟ ଶୁଣିବେ। କିନ୍ତୁ ମୋତେ ତ ଲାଗୁଛି ଦେବ, ଠାକୁର ବୋଧେ ଶୁଣି ସାରିଲେଣି।
ତମର ତାନପୁରା ତ ଥିବ?
ନାଇଁ, ତାନପୁରା ନାହିଁ,
ଆଉ ହାରମୋନିୟମ?
କେବଳ ଗୋଟେ ଗିଟାର ଅଛି ମୋର।
ପ୍ରଥମେ ତମେ ଗୋଟେ ତାନପୁରା କିଣ। ଆସନ୍ତା ସରସ୍ୱତୀ ପୂଜା ଦିନ ଆମର କ୍ଲାସ୍ ଆରମ୍ଭ ହେବ।
ଆ ଆ ଅଭି, ଆ ଆ ଆ, ଯିବା ଆ। ତୁ ଚାଲ ଚାଲ ଚାଲ, ସେଠି ବସ। ଆ ଆ, ଏଠି ବ ବ। ମୋହିନୀ, ମୁଁ ତମକୁ ଯେଉଁ ମୋ ବିଜନେସ୍ ଷ୍ଟାର୍ଟ କରିବି ବୋଲି କହୁନଥିଲି, ସେଇ ବିଜନେସ୍ ବିଷୟରେ ଅଭି ସାଙ୍ଗରେ ମୋର ସିରିୟସ୍ ଡିସ୍କସନ୍ ଅଛି। ତମେ ଗୋଟେ କାମ କରିବ, ଆମ ଦୁଇ ଜଣଙ୍କର ଡିସ୍କସନ୍ ନ ସରିବା ଯାଏଁ ତମେ ଏ ରୁମ୍ ଭିତରକୁ କାହାକୁ ଛାଡ଼ିବନି କି ନିଜେ ବି ଆସିବନି, ବୁଝିଲ?
ମୁଁ ରହିଲେ କ'ଣ ଅସୁବିଧା ହବ?
ନିଶ୍ଚୟ ହେବ। ଆରେ ଆମର ଲାଭ କ୍ଷତି ଆୟ ବ୍ୟୟ ଏସବୁର ହିସାବ ଚାଲିଥିବ, ତା ଭିତରେ ତମେ ଯିବା ଆସିବା କରିବ, ମୋ ଆଟେନସନ୍ଟା ଡାଇଭର୍ଟ ହେଇଯିବନି? ତାପରେ ତ ଖାଲି ହିସାବ ଚାଲିଥିବ ଯେ ଚାଲିଥିବ ଯେ ଚାଲିଥିବ, ସରିବାର ନାଁ ହିଁ ଧରିବନି।
ଆଚ୍ଛା ହଉ, ଚା କି କଫି ଆଣିଦେବି?
ନାଇଁ ନାଇଁ ନାଇଁ, ଥାଉ ଥାଉ, ଦରକାର ହେଲେ ମୁଁ ନିଜେ ତମ ନାଁ ଧରିକି ଡାକିଦେବି। ବ୍ୟସ୍ତ ହୁଅନି, ତମେ ଖାଲି ଏବେ ଯାଅ, ଯା, କାହାକୁ ଛାଡ଼ିବନି। ଅଭି, ସରି ବୀରୁ, ବୀରୁ, ମୁଁ ତତେ କଥାଟାକୁ ଯେଉଁ ଲାଇଟ୍ରେ କହୁଛି, ମୁଁ ସିଓର ତୁ ସେ ଲାଇଟ୍ରେ ଭାବୁନଥିବୁ।
ତମେ କେଉଁ ଲାଇଟ୍ରେ ଦେଖୁଛ ସେଇଟା ଜାଣିଲା ପରେ ସିନା ମୁଁ କହିବି ମୁଁ ସେ ଲାଇଟ୍ରେ ଦେଖୁଛି କି ନାହିଁ।
ଶୁଣ, ଯେତେ ଯାହା ହେଲେ ବି ଏ ଘରେ ତୁ ଅଭି ହେଇକି ବେଶୀ ଦିନ ରହିପାରିବୁନି। ଯେତେ ଦିନ ଅଧିକା ରହିବୁ ତୋ ଉପରେ ବିପଦ ସେତେ ଅଧିକା ହେବ। ଦିନେ ନା ଦିନେ ତୋତେ ଏ ଘର ଛାଡ଼ି ଚାଲିଯିବାକୁ ପଡ଼ିବ। ମୁଁ କ'ଣ କହୁଥିଲି କି, ସେ ଚାଲିଯିବାଟା ଯେତେ ଶୀଘ୍ର ହେବ ତୋ ପାଇଁ ରିସ୍କ ସେତେ କମ୍ ହେବ, ହଁ କି ନାହିଁ?
ହଁ।
ଏବେ ପ୍ରଶ୍ନ ଉଠୁଛି, ତୁ ଛାଡ଼ିକି ଗଲାବେଳେ ସାଙ୍ଗରେ ନେଇକି ଯିବୁ କ'ଣ? ସତ କଥା ହେଲା, ତୁ ଯେଉଁ 20 ଲକ୍ଷ ଟଙ୍କା ନେଇକି ତୋ ମାଆର ଟ୍ରିଟମେଣ୍ଟ କରିବା କଥା ଭାବୁଥିଲୁ, ସେତକ ତ ତତେ ଏବେ ଆଉ ମିଳିବନି। ନଗଦ କ୍ୟାସ୍ କହିଲେ ତୁ ହାତରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଉଠେଇକି ରଖିପାରିବୁ, ତାଠୁ ଅଧିକା ଚାନ୍ସ ନାହିଁ। ଆଉ ଯଦି ଅଧିକା ଦରକାର ହେଲା ତାହେଲେ ଚେକ୍ କିମ୍ବା ଆକାଉଣ୍ଟରେ ଅନଲାଇନ୍ ଟ୍ରାନ୍ସଫର୍ କରିବାକୁ ପଡ଼ିବ। ଆଉ ତୁ ତ ଚେକ୍ କିମ୍ବା ଅନଲାଇନ୍ରେ ଟଙ୍କା ନେଇପାରିବୁନି ନା?
ତମେ କହିବାକୁ କ'ଣ ଚାହୁଁଛ?
ତୋ ସାଙ୍ଗରେ ମୁଁ ଗୋଟେ ଡିଲ୍ କରିବାକୁ ଚାହୁଁଛି। ଯଦି ତୁ ରାଜି ହବୁ ତାହେଲେ ଆମ ଦୁଇ ଜଣଙ୍କର ଫାଇଦା।
ଡିଲ୍ ବିଷୟରେ କୁହ ମ, ଫାଇଦା ନୁକସାନ କଥା ତାପରେ।
ବିଶ୍ୱବାବୁ, ତମେ ଏବେ ଯେଉଁ କଥା ସବୁ ମୋତେ କହିଲ, ସେ କଥା ସବୁ ଯଦି ଆୟୁଷ ରଥ କାନରେ ପଡ଼ିଯାଏ, ଆଉ ଯଦି ଆୟୁଷ ଜାଣିବ ଏସବୁ ପ୍ରସ୍ତାବ ତମ ତରଫରୁ ଆସିଛି, ତା ତ ସେ ତମକୁ ଉଡ଼େଇ ଦେବ।
ଉଡ଼େଇ ଦେବ?
ଉଡ଼େଇ ଦେବନି? କେରାଣ୍ଡି ଗୁନ୍ଥିବ ସିଏ ଆଉ ବାଳିଆ ପିଟିବ ତମେ। ହୁଁ, ତା ଖାଳିଟା ଖାଲି ପଡ଼ିଥିବ, କିନ୍ତୁ ତମେ ଟୋକେଇ ପୁରେଇକି ଚାଲିଥିବ। ସେ ତମକୁ କ'ଣ ଛାଡ଼ିଦେବ? ବିଶ୍ୱବାବୁ, ତମେ ଯେଉଁ କଥା କହୁଛ ସେଇଟା ହେଇପାରିବନି ବୋଲି କଥା ନାହିଁ, ନିଶ୍ଚୟ ହେଇପାରିବ। କିନ୍ତୁ ତା ପୂର୍ବରୁ ଆୟୁଷ ରଥକୁ ସବୁଦିନ ପାଇଁ ଏ ଦୁନିଆରୁ ହଟେଇବାକୁ ପଡ଼ିବ। ସେତକ ପାରିବ କି? ଯଦି ପାରିବ ତାହେଲେ ମୁଁ ତମ ପ୍ରସ୍ତାବରେ ରାଜି। ଡିଲ୍ ଫାଇନାଲ୍ ବୋଲି ଧରିନିଅ। ସେ ଆୟୁଷ ରଥ ଉପରେ ଚାରିପଟରୁ ଷଣ୍ଡୁ ଆସି ଆକ୍ରମଣ କରେଇଦେଲେ ନା, ତାପରେ ଦେଖିବେ ସିଏ କୋଉ ଗଳି ବାଟେ ଖସିବ। ହଉ, ମୁଁ ଆସୁଛି। ତମେ କାମ ସରିବା ପରେ ମୋତେ ଜଣେଇବ।
ଭାଉଜ, ସେଦିନ କଥା ମନେ ପକାଅ। ଯଦି ସେଦିନ ତମକୁ ମୁଁ ପାଠ ପଢ଼ିବା ପାଇଁ ହଁ କରିଦେଇଥାନ୍ତି, ତାହେଲେ ଆଜି ତମକୁ ଏ ଚାନ୍ସ ମିଳିଥାନ୍ତା? କେବେ ନୁହଁ ନା।
ନା, ସେ ଚାନ୍ସ ତାଙ୍କୁ ମିଳିନଥାନ୍ତା କି ଚାନ୍ସଟା ତମକୁ ବି ମିଳିନଥାନ୍ତା।
ଭାଇ, ମୋତେ କି ଚାନ୍ସ ମିଳିଲା?
ତମକୁ ଏବେ ସ୍ୱପ୍ନାକୁ ନେଇ ଘରେ ଛାଡ଼ିବାର ଚାନ୍ସଟା ମିଳିଲା। ଆଉ
ମୁଁ ଆଚ୍ଛା, ତାଙ୍କୁ ମୁଁ ଛାଡ଼ିବି?
ନାଇଁ, ତମେ ଯିବନି ଯଦି ଠିକ୍ ଅଛି, କିଛି ଅସୁବିଧା ନାହିଁ, ମୁଁ ନେଇକି ତାଙ୍କୁ ଛାଡ଼ିଦେବି। ଯଦି ପାଠ ମୁଁ ପଢ଼ିବି ତାହେଲେ ସେଇ ଦାୟିତ୍ୱ ବି ମୋର ନେବା ଦରକାର ନା। ନା ଭାଇ?
ତମେ କ'ଣ ତାଙ୍କୁ କାଖେଇକି ନେଇକି ଛାଡ଼ିବ କି?
ମୁଁ କାଖେଇକି ନେବି କି କାନ୍ଧେଇକି ନେବି ସେଇଟା ମୁଁ ବୁଝିବିନି। ତମ ମୁଣ୍ଡଟା ଏଇଟା କାହିଁ ବିନ୍ଧୁଛି? ତମେ ପରା ମନା କଲ।
ଥାଉ ଥାଉ, ଏତେ ଆଉ ପିନ୍ ମାରିବା ଦରକାର ନାହିଁ। ମୁଁ ନେଇକି ଛାଡ଼ି ଦେଇକି ଆସିବି, କିନ୍ତୁ ଏଇଟା ଲାଷ୍ଟ, ଆଗକୁ ଆଉ କହିବନି।
ନା, ତମକୁ ଆଉ ଆଗକୁ କୁହାଯିବନି। ତମେ ଖାଲି ଆଜି ଦିନଟା ନେଇ ଛାଡ଼ି ଦେଇକି ଆସ, ପର କଥା ଆମେ ବୁଝିବୁ। ଆଉ
ଲୋକ ଗାଁରୁ ଆଣିବ ବୋଧେ।
ଗାଁରୁ କାହିଁ ଆଣିବୁ? ଏଠି କ'ଣ ଲୋକଙ୍କର ଅଭାବ ଅଛି କି?
ଆରେ, ଏଠି ମୋତେ ଛାଡ଼ିକି ଆଉ କିଏ ଅଛି ଯେ ତମେ ଆଉ କାହାକୁ ପଠେଇବ?
ଏଠି ମୋର ସବା ସାନ ଶାଳକ ମହାଶୟ ଅଛନ୍ତି, ଶ୍ରଦ୍ଧାଙ୍କର ସାନ ଦିଅର ଅଛନ୍ତି, ଆଉ ରବି କାକାଙ୍କର ଅତି ପ୍ରିୟର ସାନ ପୁତୁରା ମଧ୍ୟ ଅଛନ୍ତି। ବହୁତ ଲୋକ ଏଠି ଅଛନ୍ତି ନେବା ପାଇଁ। ଆଉ ଯଦି ଗୁଡ୍ ଲକ୍ଟା ଭଲ ରହିଲା ତାହେଲେ ମୁଁ ବାରାତଟା ବି ପଠେଇଦେବି ଆଉ କ'ଣ। ଆଉ ତାପରେ ତମେ ତ ତିରୁପତି ଯାଇଥିଲ, ଲଣ୍ଡା ହେଇକି ଆସିଛ, ଭଗବାନ ନିଶ୍ଚିନ୍ତ ଭାବରେ ତମ ଡାକ ଶୁଣିବେ। ଆଚ୍ଛା ହଉ, ଇଏ ତମେ ଯାଅ, ଲେଟ୍ ହେଇଗଲାଣି। ଆଜି ଏତିକି ଟିକେ ଆମକୁ ସାହାଯ୍ୟ କର, ସ୍ୱପ୍ନାକୁ ନେଇ ତାଙ୍କ ଘରେ ଛାଡ଼ି ଦେଇ ଆସ।
ଓହୋ ଭାଇ,
କ'ଣ ତମର ଏତିକିରେ ମନବୋଧ ହେଲାନି? ଆହୁରି ଶୁଣିବାକୁ ଚାହୁଁଛ? ହେଇ ଗୁରୁମା ଲାଜ କଲେଣି, ଯା, ମୋ ସୁନା ଶାଳକଟା ପରା, ତାଙ୍କୁ ଘରେ ଛାଡ଼ି ଦେଇକି ଆସ। ବାବା, କର୍ମ କରିଚାଲ, ଫଳ ନିଶ୍ଚୟ ମିଳିବ। ତାପରେ ତମର ବେଶୀ କିଛି ଲେଟ୍ ହେଇନି, ଟାଇମ୍ ପୁରା ପରଫେକ୍ଟ ଅଛି।
ଦେବ, ତୁ ଏଠି ବସିଛୁ କାହିଁ କହିଲୁ? ତୁ ଯା। ତୁ ଏଠି ଯେପର୍ଯ୍ୟନ୍ତ ବସିଥିବୁ ସେ ତତେ ସେମିତି କହୁଥିବେ ଆଉ ତୁ ବସିକି ଶୁଣୁଥିବୁ। ଯା, ତାଙ୍କୁ ଛାଡ଼ିଦେଇ ଆସିବୁ, ଯା।
ଆଚ୍ଛା ସ୍ୱପ୍ନା, ତାହେଲେ କଥା ସେଇଆ ରହିଲା। ଏଇ ସରସ୍ୱତୀ ପୂଜାରେ ଆମେ ମୋ ବିଦ୍ୟା ଅନୁକୂଳ କରିବା।
ଗୁରୁମା, ଆମେ ଖବର ଦେବୁ, ଯେଉଁଦିନ ଖବର ଦେବୁ ତମେ ସେଇଦିନ ଟିକେ ଆସିବ, ହେଲା?
ହଉ, ହଁ ଗୁରୁମା।
ଦେବ, ନାଇଁ କିଛି ନାହିଁ, ଦେଖିକି ଯିବ, ଭଲରେ ଯିବ, ଯା। ସଦା ଦେବ ଆଉ ସ୍ୱପ୍ନାଙ୍କ ଯୋଡ଼ିଟା ପରଫେକ୍ଟ ହେଇନି?
ହଁ ଭାଇ, ବହୁତ ସୁନ୍ଦର ଯୋଡ଼ି।
ମ୍ୟାଡ଼ାମ୍, ପୋଲିସ ଏନକାଉଣ୍ଟର କରି ପୁରୁଣା ଦାଗିକୁ ଜାଣି ଜାଣି ମାରୁଥିଲେ। ସେ ଗୋଟେ ଯୁଗ ଥିଲା, ସେମିତି ହେଉଥିଲା। ଏବେ ହ୍ୟୁମାନ୍ ରାଇଟ୍ସ ବାଲା ଏମିତି କମ୍ପାଉଛନ୍ତି ଯେ ଡିପାର୍ଟମେଣ୍ଟ ତଳୁ ଉପର ଯାଏ କମ୍ପି ଯାଉଛି।
ତାମାନେ ଆପଣ ନା କହୁଛନ୍ତି, ମୁଁ ଏହା ବୁଝିବି ତ?
ନା ନା, ମୁଁ ନା କହିନାହିଁ। ମୁଁ ଜାଣିବାକୁ ଚାହୁଁଛି ଯେ ଆପଣଙ୍କ ଉଦ୍ଦେଶ୍ୟ ପୂରଣ କରିବା ପାଇଁ କ'ଣ ପୋଲିସ ଏନକାଉଣ୍ଟର କରିବା ଏକମାତ୍ର ରାସ୍ତା?
ନା, ଅନ୍ୟ ରାସ୍ତା ବି ଅଛି, କିନ୍ତୁ ସେ ରାସ୍ତାରେ ଗଲେ ପୁଲିସ ମୋ ପାଖରେ ପହଞ୍ଚିବାର ସମ୍ଭାବନା ଅଛି। କିନ୍ତୁ ଯଦି ଆୟୁଷ ରଥ ପୁଲିସ ଏନକାଉଣ୍ଟରରେ ମରେ, ତାହେଲେ ମୁଁ ସନ୍ଧ୍ୟା ଘେରକୁ ଆସିବିନି।
ବେଟର୍ ହେବ ସୁପାରି କିଲରକୁ କାମରେ ଲଗାଇ ଦିଅନ୍ତୁ।
ସୁପାରି କିଲର? ମୁଁ ତାଙ୍କୁ କୋଉଠୁ ଖୋଜିବି?
ଖୋଜିବା କିଛି ଦରକାର ନାହିଁ, ସେଇଟା ମୁଁ ଯୋଗାଡ଼ କରିଦେବି। ସେଥିରେ ସନ୍ଦେହ ଆସିଲେ ବି ଆପଣଙ୍କ ବିରୁଦ୍ଧରେ ପ୍ରମାଣ ମିଳିବନି।
ଆଚ୍ଛା, ତାକୁ ମୁଁ କେବେ ପାଇବି?
ଆଜି ସନ୍ଧ୍ୟା ସୁଦ୍ଧା ତା ସାଙ୍ଗରେ ଯୋଗାଯୋଗ କରି ଜଣାଉଛି।
ପ୍ରାଣପ୍ରିୟା ଭକ୍ତିମୟୀ, କେତେ ଦିନ ଆଉ ଏମିତି ମନ ମାରି ମୌନ ହେଇକି ଏ ରୁମ୍ଟା ଭିତରେ ବସି ରହିବ? ଚାଲ ଉଠ, ବ୍ୟାଗ୍ ଆଉ ସୁଟକେସ୍ ପ୍ୟାକ୍ କରିବା ଆରମ୍ଭ କରିଦିଅ। ଆରେ ଯଦି ନିଜେ ନ କରିବ, ଅନ୍ତତଃ ପକ୍ଷରେ ମୋତେ କୁହ କେଉଁଥିରେ କେଉଁଟା ପ୍ୟାକ୍ ହେବ, ସେଇଟା ମୁଁ କରିଦେବି।
ବ୍ୟାଗ୍, ସୁଟକେସ୍ ଏଗୁଡ଼ା ସବୁ କାହିଁକି ପ୍ୟାକିଂ ହେବ?
ଆଉ କ'ଣ ଆମେ ଖାଲି ହାତରେ ଯାହା ପିନ୍ଧିଥିବା ସେଇଥିରେ ଘରୁ ବାହାରି ପଳେଇବା?
ବାହାରି ଯିବା କୁଆଡ଼େ?
ଦୁଇ ତିନିଟା ଜାଗାରେ ବୁଝିବା ପାଇଁ କହିଛି, ଯେଉଁଠି ଶସ୍ତା ସୁନ୍ଦର ମଜବୁତ ହେବ ସେଇଠିକି ପଳେଇବା। ଆଉ ମୋତେ ଲାଗୁଛି ଆଜି ସନ୍ଧ୍ୟା ଭିତରେ ଫାଇନାଲ୍ ହେଇଯିବ।
ଓହୋ, ମୋତେ ଜମା ବି ବିରକ୍ତ କରନି। ଯାହା କହୁଛ ସିଧା ସିଧା କୁହ, ନହେଲେ ଚୁପ୍ ରୁହ।
ଶୁଣ, ଗୋଟେ ସିଙ୍ଗିଲ୍ ବେଡ଼ରୁମ୍ ଘର ଦେଖିବା ପାଇଁ କହିଛି। ଟାଉନ୍ ଭିତରେ ଦେଖିଲେ ଭଡ଼ା ଅଧିକ ପଡ଼ିବ, ସେଇଥିପାଇଁ ଟାଉନ୍ ବାହାରେ ଦେଖିବା ପାଇଁ କହିଛି। ମୋତେ ଲାଗୁଛି 7-8 ହଜାର ଭିତରେ ଭଲ ଘରଟେ ମିଳିଯିବ।
ଓହୋ, ସେ ଫାଲତୁ କଥା ସବୁ ବନ୍ଦ କଲ। ସବୁବେଳେ କାହିଁକି ମୋ ଭେଜାଟା ଖାଉଛ କହିଲ?
ମାମା ନିଜେ ମୁହଁ ଖୋଲି କହିଲେ ଘର ଭଡ଼ା ନେଇ ବାହାରେ ରୁହ। ତାପରେ ବି ଆଉ କିଛି କହିବା ପାଇଁ ଶୁଣିବା ପାଇଁ ବାକି ଅଛି ବୋଲି ତୁମକୁ ଲାଗୁଛି? ଶୁଣ, ୟା ପରେ ଏ ଘରେ ରହିବାର ଅର୍ଥ ହେଉଛି ଆମର ମାନ ଇଜ୍ଜତ ତ ଛାଡ଼, ଲାଜ ସରମ ନାହିଁ ବୋଲି ବି ଜଣାପଡ଼ିଯିବ। ମୋ କଥା ମାନ, ମହତ ଯିବା ଆଗରୁ ଏ ଘର ଛାଡ଼ି ପଳେଇ ଯିବାଟା ବୁଦ୍ଧିମାନର କାମ ହେବ। ତାପରେ ସତ କହୁଛି, ଏ ଘରୁ ଧକ୍କା ଖାଇ ବାହାରିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିପାରିବିନି।
ତମେ କାହିଁକି ମାମା କଥାରେ ଫାଲତୁ ଟେନସନ୍ ନେଉଛ?
ତମେ ସିନା ତମ ମାମାଙ୍କ କଥାକୁ ଫାଲତୁ ବୋଲି କହିବ, କିନ୍ତୁ ମୁଁ ତ ତମ ମାମାଙ୍କ କଥାକୁ ସେ ନଜରରେ ଦେଖିପାରିବିନି ନା। ମୁଁ ଡିସାଇଡ଼୍ କରିସାରିଛି, ମୁଁ ଯିବି। ଆଉ ସ୍ୱାମୀ ହିସାବରେ ମୋର କର୍ତ୍ତବ୍ୟ ହେଉଛି ମୁଁ ମୋ ସ୍ତ୍ରୀକୁ ସାଙ୍ଗରେ ନେଇକି ଯିବି। ତେଣୁକରି ତମକୁ ମୋ ସାଙ୍ଗରେ ଯିବାକୁ ପଡ଼ିବ।
ସେଠି ଯାଇ କ'ଣ କରିବା?
କରିବା ପାଇଁ ତ ବହୁତ କିଛି ଅଛି, ହେଲେ ଆମେ ପ୍ରଥମେ ଯାଇ ନିଜକୁ ପରୀକ୍ଷା କରିକି ଦେଖିବା।
ଆଚ୍ଛା, ପରୀକ୍ଷା କରି କ'ଣ ଦେଖିବ? ହଁ,
ଦେଖିବା ଏତେ ଦିନ ଭିତରେ ତମେ କ'ଣ କ'ଣ ସବୁ ଶିଖିଛ ଆଉ ମୁଁ କ'ଣ କ'ଣ ସବୁ ଭୁଲି ଯାଇଛି।
ବୀରୁ କଥା ଠିକ୍। ଏପଟେ ବୀରୁ ଆୟୁଷ ଉପରୁ ବିଶ୍ୱାସ ତୁଟେଇ ସାରିଛି, ସେପଟେ ଆୟୁଷ ବୀରୁକୁ ବିଶ୍ୱାସ କରିବା ଅବସ୍ଥାରେ ନାହିଁ। ବୀରୁ ମୋ କଥାରେ ରାଜି ହେବାର ମାନେ ହେଉଛି ଯାହା ବି କିଛି ଖରାପ ହେଇଛି ସେସବୁ ଆୟୁଷ କରିଛି, ଏକଥା ବୀରୁ ମାନି ନେଇଛି। ମୁଁ ଆୟୁଷର ପାର୍ଟନର, ଏକଥା ବୀରୁ ଜାଣିଲେ ବି ସେ କିଡ଼ନାପ୍ ଆଉ ମର୍ଡ଼ର ଆୟୁଷ କରିଛି, ଆଉ ଅଭିର ଯାହା ବି କିଛି ହେଇଛି ସେସବୁ ଆୟୁଷ ହିଁ କରିଛି, ଏକଥା ପରମାନେଣ୍ଟଲି ବୀରୁ ମୁଣ୍ଡରେ ରହିବା ଦରକାର। ଆଉ ଏବେ ବାକି ରହିଲା ଆୟୁଷର ଆୟୁଷରେ ପୂର୍ଣ୍ଣଚ୍ଛେଦ ପକାଇବା କଥା। ସେଇଟା ମୋ ପାଇଁ ଏବେ ସବୁଠୁ ସହଜ। ଆଜି ଡେଟ୍ରେ ଆୟୁଷ ଯଦି କାହାକୁ ଅଧିକ ବିଶ୍ୱାସ କରୁଥାଏ ତାହେଲେ ସେ ଲୋକଟା ହେଲି ମୁଁ। ଆଉ ବିଶ୍ୱାସରେ ବିଷ ଦେବା ପାଇଁ ମୋଠୁ ଭଲ ଲୋକ କେହି ଜଣେ କ'ଣ ମିଳିବ? ହଁ, ଚାନ୍ସ ନାହିଁ।
ଅଛି ନା, ପୁରା ଚାନ୍ସ ଅଛି।
କ'ଣ ଚାନ୍ସ ଅଛି?